ଫଟୋକୁ ଆପଣ ଦେଖୁଥିବେ, ଚାରିଟା ସମୟ ହେଇଗଲା ଏବଂ ଆସି ଉପସ୍ଥିତ ହେଉଛନ୍ତି। ଅନୁରୋଧ କରିବି ରତ୍ନାକର ଦାସ ମହୋଦୟଙ୍କର ଝିଅ ସୁଚିସ୍ମିତା ଦାସ ସେ ମହାମହିମଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ ଜଣାଇବେ। ସ୍ୱାଗତ ସମ୍ବର୍ଦ୍ଧନାର କଥା। ଓମ୍ ଇହେ ମାଲିଙ୍କର ଜାତବେଦପ୍ରଦାनं ସ୍ୱୟଂ ଜାତସଦୃଶ ପ୍ରମାଣ ପ୍ରତ୍ୟଞ୍ଚରଶ୍ମିସ୍ତ।
तीन प्रकार की धाराएं चली। शुरू शुरू में तो एक धारा थी। वशिष्ठ और अरुंधति को नहीं तो एक ही धारा थी। स्व स्व धर्म अभिरक्ता, समय में सारा विश्व ब्रह्मांड चलता है। लेकिन समय बदलता गया, चीजें बदलती गईं और अब तीन धाराएं मोटे तौर पर चली। कुछ लोगों ने और हम विश्व को मैसेज देना चाहते हैं कि हम सब भगवान प्रभु जगन्नाथ के अंश हैं। मेरे पिता माता उनके अंश हैं, मैं उनका अंश हूँ। एक ही मैसेज देना चाहते हैं कि हम प्रभु जगन्नाथ के अंश हैं, चाहे वो अमेरिकन है, चाहे वो अल्फासा जो कि श्री माँ बनी पांडिचेरी आश्रम की हैं, चाहे वो भगिनी निवेदिता जो मार्गरेट नोबेल की बेटी, चाहे वो स्वेतलाना हो, स्टालिन की बेटी हो, कैसा भी देश क्यों ना हो, आपका शरीर वहाँ होगा, लेकिन आत्मा बेसिकली अगर कोई है तो प्रभु जगन्नाथ की है।
ଆମେ ଚାରିଟା ବିନ୍ଦୁ ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗୋଟେ ହେଉଛି ୟୁଥ୍ ଅପଲିଫ୍ଟମେଣ୍ଟ, ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ହେଉଛି ଆମର ଯେଉଁ ଡିଜାଷ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟାକୁ ଅଛି, ଯେଉଁମାନେ ଡାଉନଟାଉନର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରିପୁର ହେଇକିରି ଅଛି, ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ ଘଟଣା, ଯେଉଁ ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏ କଥା ରତ୍ନାକର ଦାସ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।